ମୋ ବୋହୂ ନିର୍ଯାତନା ଦେଇ କେସ୍ ଦେଇଛି, ଯେଉଁ ସେ କେସ୍ର ଇଏ କରିକି ସିଏ, ମୁଁ ଏତେ କିଛି ଜାଣେନି। ମୋ ପୁଅ ତାକୁ ନେଇ ଚାଲିଥିଲା ବାହାଘର ଇଏ ଚଉଠିର 2-3 ଦିନ ପରେ ସେ ନେଇଗଲା। ସିଏ ପୁଅ ସାଙ୍ଗରେ ରହୁଥିଲା। ସେ କୋର୍ଟ ରୁମ୍ର ଆମେ ବହୁତ ନିର୍ଯାତନା ସହୁଛୁ। ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁନି। ଆମକୁ ବାରମ୍ବାର ଟର୍ଚର୍ କରି ଚାଲିଛି। ମୋଟା ଅଙ୍କର ଲୋକଙ୍କ ମାଧ୍ୟମରେ ପଇସା ମାଗାଯାଉଛି, ଇଏ କରୁଛୁ। ତ ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁ, ଆମ ପାଖରେ ରହୁ, ଆମେ ଏତିକି ଚାହୁଁଛୁ। ପୁଅ ସାଙ୍ଗରେ ସିଏ କଟିଛି ଦିନ।
ଛାଡ଼ିଗଲା, ଆପଣ ଚାହୁଁଛନ୍ତି କ'ଣ ପାଇଁ?
କ'ଣ କହିଲେ?
ଛାଡ଼ିକି ପଳେଇଲା ଆପଣଙ୍କ ପୁଅକୁ, ଆପଣ ଚାହୁଁଛନ୍ତି କ'ଣ ପାଇଁ?
କିଏ କେସ୍ ପରେ କେସ୍, କେସ୍ ପରେ କେସ୍। ସିଏ ମୋତେ ନିର୍ଯାତନା କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। ସେ ମୋ ପାଖରେ ରହିନି, ମୋ ପାଖରେ ବିଲକୁଲ ରହିନି। ସେ କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। କୋର୍ଟ ରୁମ୍ରେ କୋର୍ଟ ଇଏକୁ ଫର୍ଜରୀ କରିଛନ୍ତି। କୋର୍ଟର ଓକିଲକୁ ନେଇକି ପଇସା ଫିଙ୍ଗିକି ସେମାନେ ଅର୍ଡ଼ର ଉପରେ ଅର୍ଡ଼ର ନେଇକି ଚାଲିଛନ୍ତି। ମୋ ସ୍ୱାମୀ ଟର୍ଚର ହେଇକି ମୋ ବର୍ଷେ 2-3 ମାସ ହେଲା ଏବେ ଗଲେ। ମୋ ସ୍ୱାମୀ ହାଇକୋର୍ଟର ଓକିଲ ଥିଲେ ବି।
ଟର୍ଚର କ'ଣ ହେଲେ?
ଟର୍ଚର ସେ କୋର୍ଟ ରୁମ୍ରେ ଗଲାବେଳକୁ ସେମାନେ ଜଜ୍, ତାର ଓକିଲ ସେଠି ଏମିତି ବ୍ୟବହାର କରନ୍ତି, ଆମେ ସେଠି ଠିଆ ବି ହେଇପାରୁନୁ। ଏମିତି ମାନେ 80% ଡିସାବଲ୍ ଥିଲେ ବୁଢ଼ା ଆସିଛି ଏଠି ଇଏ କରତେ, ପୁଅର କେସ୍ ଲଢ଼ତେ, ବହୁତ ପ୍ରକାର ଭାଷା କହିକି ବି ସୁଦ୍ଧା ଯାଇଛି।
ତାହେଲେ ଏଭଳିଆ ବୋହୂକୁ ଆଣିବାକୁ ଆପଣ ଚାହୁଁଛନ୍ତି ଏବେ?
ଏଭଳିଆ ବୋହୂକୁ ଆଜିକାଲି ବୋହୂମାନେ ନ ଆସିଲେ ଏଇଭଳିଆ ଯେଉଁ ନିର୍ଯାତନା ଇଏ ହେଉଛି, ଆମେ କ'ଣ କରିବୁ? ବୋହୂକୁ ଆଣିବାକୁ ଆମେ ଚାହୁଁଛୁ। ସେଇଥିପାଇଁ ବୋହୂ ଆମକୁ ହଇରାଣ କରିକି ମାରୁଛି, କିନ୍ତୁ ଆମେ ଚାହୁଁଛୁ। ବଡ଼ ବୋହୂ ତ ମୋ ପାଖରେ ରହୁନି। ବଡ଼ ବୋହୂ, ବଡ଼ ପୁଅ ହଇରାଣ କରିକି ମାରୁଛନ୍ତି, ମୋ ଘରେ ରହିକି ମୋତେ ହଇରାଣ କରୁଛନ୍ତି। ବାରମ୍ବାର କେସ୍ ଇଏ କରିଛି, ମୋତେ ଦୁଇଥର ମାରିକି ଇଏ କରିଦେବା ପାଇଁ ଚାହିଁଛି। ଏ ସାନ ପୁଅକୁ ମାରିକି ଇଏ କରି 9ଟା ଗୁଣ୍ଡା ଲଗେଇକି ବଡ଼ ବୋହୂ। ତେବେ ବି ଆମେ କ'ଣ କରିବୁ? ଆମେ ତାକୁ ବାହାର କରିଦେଇଛୁ କି ଘରୁ? ସିଏ ମୋତେ ବାହାର କରିଦେଉଛି। ନାତି ନାତୁଣୀକୁ ତ ମୋ ପାଖକୁ ଛାଡ଼େନି, ଦିନେ ଖାଇବାକୁ ଦିଏନି। ସିଏ କହେ ମୋ ମାମା ରାନ୍ଧନ୍ତି, ଏତେ ସୁନ୍ଦର ରାନ୍ଧନ୍ତି ଛୁଆବେଳେ। ଇଏ ମୋ ମାମା ଏତେ, ମୋ ମାମା ଆଜି ରାନ୍ଧିଛନ୍ତି, ଏତେ ଟେଷ୍ଟଫୁଲ୍ ଖାଇବା ମୋ ମାମା ରାନ୍ଧିଥିବେ। ସିଏ ତ ଦିନ ରାତି ବୁଲେ। ବଡ଼ ବୋହୂ ଆମର ଦିନ ରାତି ବୁଲୁଥାଏ।
ଏତେ ଟର୍ଚର ଦେଉଛି, ଆସିବାକୁ ଚାହୁଁ ଆପଣ ଆଣିବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି ତାକୁ?
ସେମାନେ ଦୁଇ ଜଣ ମିଶିକି।
ତାହେଲେ ସେ ତ ଆସିବାକୁ ଚାହୁଁନି, କ'ଣ ପାଇଁ ଆଣିବାକୁ ଚେଷ୍ଟା କରୁଛନ୍ତି?
ସେଟା ପୁଅ କହିବ। ମୋ ପାଖରେ ରହିବାର ନାହିଁ। ମୁଁ ତ ପୁଅ ବୋହୂକୁ ରଖିମିନି ନା।
ଆପଣ ବାଡ଼ିଆ ବାଡ଼ି କରୁଛନ୍ତି, ସେ
ମୋ ପାଖରେ କେଉଁଠି ରହିଥିଲା ସିଏ? ଚଉଠି 2 ଦିନ ପରେ ପୁଅ ସିଏ କାହିଁକି ବାଡ଼ିଆ ବାଡ଼ି କରିବ? ସିଏ ଉଲ୍ଟି ବାଡ଼େଇଛି, ସିଏ ଉଲ୍ଟି ବାଡ଼େଇଛି। ତାର ନମୁନା ଅଛି, ମୁଦି କାମୁଡ଼ିବା, ରାମ୍ପୁଡ଼ିବା, ଇଏ କରିବା, ଉଲ୍ଟା ନମୁନା ଅଛି। ଉପରୁ ଡେଇଁ ପଡ଼ିକି ମରିଯା।
ବୋହୂ ବାଡ଼େଇବ ଯୋଉ ପୁଅକୁ ଯଦି ସେ ଆପଣ ସେ ବୋହୂକୁ ଚାହୁଁଛନ୍ତି ବର୍ତ୍ତମାନ କ'ଣ ପାଇଁ?
ସେ ବୋହୂ ଚାହୁଁଛି ଧନ ସମ୍ପତ୍ତି ଚାହୁଁଛି, ସମ୍ପତ୍ତି ନେଇକି ତା ବାପ ଘରେ ରହିକି ସେ ରହିବ।
ଛାଡ଼ି ଦିଅନ୍ତୁ ତାକୁ, ତାର ଏତେ ଆଣିବାକୁ ଚେଷ୍ଟା
ସେଟା ସେ କୋର୍ଟ ଯଦି ଚାହିଁବ, ଆପଣମାନେ ଚାହିଁକି ଆପଣ ମୀମାଂସା କରିଦିଅନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।